ଜୟ ଜଗନ୍ନାଥ, ନମସ୍କାର। ଆପଣ ଜାଣନ୍ତି କି 1942 ମସିହା ସେପ୍ଟେମ୍ବର 28 ତାରିଖ ଠିକ୍ ଆଜିର ଦିନରେ ଭାରତର ଦ୍ୱିତୀୟ ଜାଲିଆନବାଗ କୁହାଯାଉଥିବା ଓଡ଼ିଶାର ଭଦ୍ରକ ଜିଲ୍ଲାର ଇରମଠାରେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ସେହି ଅମର ବଳିଦାନୀଙ୍କ ଉଦ୍ଦେଶ୍ୟରେ ମୋର ଏକ ଭକ୍ତିପୂତ କବିତା, ଯାହାର ଶୀର୍ଷକ ରକ୍ତ ତୀର୍ଥ ଇରମ। ଆସନ୍ତୁ ଶୁଣିବା କବିତା ରକ୍ତ ତୀର୍ଥ ଇରମ। ସେଦିନର ସେ କରୁଣ କାହାଣୀ ବକ୍ଷ ତଳେ ଚାପି ଧରିଛି, ସେଦିନର ସେ କରୁଣ କାହାଣୀ ବକ୍ଷ ତଳେ ଚାପି ଧରିଛି। ମୁଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ଇରମ ଭୂମି କହୁଛି। ନରସଂହାରର ଦାରୁଣ ଦୁଃଖକୁ ଚାହିଁଲେ କି ଭୁଲି ପାରୁଛି? ନରସଂହାରର ଦାରୁଣ ଦୁଃଖକୁ ଚାହିଁଲେ କି ଭୁଲି ପାରୁଛି? ଜାଲିଆନବାଗ ପରି ସ୍ତବ୍ଧ ହୋଇ ମୁହିଁ ବାହୁନି ବାହୁନି କାନ୍ଦୁଛି। ଶୁଭ୍ର ଶ୍ୟାମଳା ତନୁ ଯେ ମୋହର ରକ୍ତ ରଞ୍ଜିତ ହୋଇଛି, ଶୁଭ୍ର ଶ୍ୟାମଳା ତନୁ ଯେ ମୋହର ରକ୍ତ ରଞ୍ଜିତ ହୋଇଛି। ମୂଷଳ ଧାରାରେ ବରସିଲେ ବର୍ଷା ଲୋହିତ ରଙ୍ଗ କି ଯାଉଛି? ସ୍ୱାଧୀନତା ପାଇଁ ସନ୍ତାନ ମୋହର ଆତ୍ମବଳିଦାନ ଦେଇଛି, ସ୍ୱାଧୀନତା ପାଇଁ ସନ୍ତାନ ମୋହର ଆତ୍ମବଳିଦାନ ଦେଇଛି। ବିଂଶରୁ ଅଧିକ ସନ୍ତାନ ମୋ କୋଳେ ଚିର ନିଦ୍ରାରେ ଶୋଇଛି। ମୋ ବୀର ସନ୍ତାନର ବୀରତ୍ୱ ପାଇଁ, ମୋ ବୀର ସନ୍ତାନର ବୀରତ୍ୱ ପାଇଁ ଗର୍ବେ ଛାତି ଫାଟି ଯାଉଛି। ସୁଯୋଗ୍ୟ ସନ୍ତାନ କୋଳରେ ପାଇ ମୁଁ ଚିରସ୍ମରଣୀୟା ହୋଇଛି। ରକ୍ତ ପିପାସୁ ଗୋରା ସରକାର ମୋ ସନ୍ତାନ ରକ୍ତ ପିଇଛି, ରକ୍ତ ପିପାସୁ ଗୋରା ସରକାର ମୋ ସନ୍ତାନ ରକ୍ତ ପିଇଛି। ଇରମ ଭୂଇଁ ସେଥିପାଇଁ ଆଜି ରକ୍ତ ତୀର୍ଥ ପାଲଟିଛି। ଆଶା କରେ ସମସ୍ତଙ୍କୁ କବିତାଟି ଭଲ ଲାଗିବ। ଆଉ କବିତାଟି ଶୁଣି ସାରିଲା ପରେ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଆତ୍ମବଳିଦାନ ଦେଇଥିବା ଶହୀଦମାନଙ୍କ ପ୍ରତି ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରିବେ। Thank you. Jay Jagannath.